Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଆମର ରୁମ୍ ସିଫ୍ଟ ହେଇଯାଉଛି, ତେଣୁ ମୁଁ ଆଜି ପୁଣି ଆଉ ଥରେ ଯିବି। ତ କାଲି ଯାଇଥିଲି, କାଲି ଆସିପାରିଲେନି, କାହିଁକିନା କାଲି ଆମର ସେ ଯେଉଁ ଗାଡ଼ିଟା ଆଣିବାର ଥିଲା ସେଇଟା ଖରାପ ହେଇଗଲା। ତେଣୁ ଜିନିଷପତ୍ର କିଛି ଆସିଲାନି। ସେଠି ପାଖରେ ବି ଗୋଟେ ବାହାଘର ହେଉଥିଲା, ଜିନିଷପତ୍ର ବର ଆସିଗଲେ ରାସ୍ତା ଛୋଟ ରାସ୍ତା, ତେଣୁ ଗାଡ଼ି ବି ଆସିପାରିନଥାନ୍ତା, ତେଣୁ ଆମେ ଆଣିପାରିଲୁନି। ଆଜି ଯିବା ପୁଣି ଥରେ, ତେଣୁ ଯାଇକି ଜିନିଷପତ୍ର ସବୁ ନେଇ ଆସିବା। ଆଉ ଆଜି ତ ସ୍ପେସିଆଲି ହେଉଛି କି ଆମେ ଆମର କ'ଣ କହିବି, ଜଲ୍ଦି ବ୍ୟସ୍ତତା ଭିତରେ, ଏତେ ବ୍ୟସ୍ତତା ଭିତରେ ପଳେଇ ଆସୁଛି କି କିଛି ଘରେ କାମ ଫଟାଫଟ ସବୁ ସାରି ଗାଧେଇ ପାଧେଇ, ଆଉ ଏତେ ଗରମରେ ନା କିଛି ବି କାମ କରି ହେଉନି, ଏତେ ଟେନସନ୍ ବି ଲାଗୁଛି, କାହିଁକି ନା କାମ ବିଲକୁଲ ସାରି ହେଉନି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆଜି କ'ଣ କରୁଛି। ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ତେଣୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଓକେ, ଚାଲନ୍ତୁ, ମୁଁ ଏବେ ଆସି ପହଞ୍ଚିଲି। ଏବେ ନୁହେଁ, 8ଟା 10-15ରେ ଆସି ପହଞ୍ଚିଗଲି। ତେଣୁ ଏବେ ମୁଁ ଟିକେ ଝାଡ଼ୁ ଲଗେଇ ଦିଏ, ଦେନ୍ ଆପଣମାନଙ୍କ ସହିତ ଦେଖା ହେଉଛି। ସେତିକି ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓରେ ଏନ୍ଜୟ କରୁଥାନ୍ତୁ। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ କାମ ସାରେ। ମୁଁ ବହୁତ ଖୁସି, କାହିଁକି ନା ଦେଖନ୍ତୁ ଏତେ ସୁନ୍ଦର ଭାବରେ ବର୍ଷା ହେଲା, ଭିଜିଗଲାଣି। ଯୋ ପାଖରୁ ବିଲକୁଲ ବି ବର୍ଷା ହେଇନଥିଲା, ଏବେ ବର୍ଷା ହେଲା ଆଉ କେମିତି ଘଡ଼ଘଡ଼ି ବି ମାରୁଛି। ଏତେ ଦିନ ହେଲାଣି ପୁରା ବାୟୁମଣ୍ଡଳ ପୁରା ଗରମ ହେଇଯାଇଥିଲା। ଆଉ ବାୟୁମଣ୍ଡଳ ଗରମ ହେବା ସହିତ ମୋ ମୁଣ୍ଡ ତ ପୁରା ଗରମ ହେଇଯାଇଥିଲା। ଆଜି ପୁରା ବହୁତ ଥଣ୍ଡା ଲାଗୁଛି, ଟିକେ ବହୁତ ଆରାମ ଲାଗୁଛି। ଦେଖନ୍ତୁ, ବହୁତ ଜୋରେ ବର୍ଷା ପଡ଼ୁଛି, ବହୁତ ଖୁସି ଲାଗୁଛି। ପ୍ରଭୁଙ୍କୁ ଡାକୁଥିଲି, ପାଣି ସବୁଦିନ ଟେକୁଥିଲି, 2 ଦିନ ଭିତରେ 3 ଦିନ ଭିତରେ ବର୍ଷା ଆଉ ହେଇଗଲା ଫାଇନାଲି। ସେଥିପାଇଁ ଜୟ ଜଗନ୍ନାଥ। ବର୍ଷାରେ ବର୍ଷାରେ ଖାଇବା ଧରିକି ଆସୁଛନ୍ତି। ଏବେ ଆମେ ଖାଇବା, 2ଟା ହେଇଗଲାଣି। ଆହା ହା, ବଢ଼ିଆ ହେଇଛି ରେ। କେମିତି ଲାଗିଲା କୁହ? ବର୍ଷାଟା ଭିଜିଗଲ ଯେ। ବର୍ଷା ହେଇଛି, ବହୁତ ସୁନ୍ଦର ହିଁ ପାଗ, ଆଉ ଟିକେ ଭିଜି ଯାଇଛି, ବହୁତ ଥଣ୍ଡା ଥଣ୍ଡା ସବୁଆଡ଼େ ଲାଗୁଛି। ପରିବେଶ ବି ବହୁତ ଶାନ୍ତ ହେଇଯାଇଛି। ବର୍ତ୍ତମାନ ଟିକେ ଟିକେ ସନ୍ଧ୍ୟା ହେଇ ଆସୁଛି। ଆଉ ଏପଟେ ମୁଁ ଭାତ ବସେଇଛି। ବର୍ତ୍ତମାନ ଚାଉଳ ପକେଇ ସାରିକି ଘର ଦୁଆର ସଫା କରିବି। ଦେଖନ୍ତୁ, ମୁଁ ନିଆଁ ଜାଳି ଦେଇଛି, ଭାତ ବସିଛି ଏପଟେ ଆମର। ଆଉ ବର୍ତ୍ତମାନ ମୁଁ ଚାଉଳ ପକେଇବି, ଆଉ ତାପରେ ଭାତ ହେଇସାରିଲା ପରେ ଚିକେନ୍ ତରକାରୀ କରିବା। ଏଇଠି ମୋ ନଣନ୍ଦ ବସିଛନ୍ତି ଦେଖନ୍ତୁ, ଆଉ ଚକୋଲେଟ୍ ଧରିଛି କିନ୍ତୁ ଖାଇପାରୁନି, ସେଣ୍ଟର ଫ୍ରୁଟ୍। ଆଉ ଦେଖନ୍ତୁ, ଏଇଟା ଚାଉଳ ଆମର। ବର୍ତ୍ତମାନ ମୁଁ ଚାଉଳ ପକେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ସବୁ କାମ, ସବୁ କାମ ନୁହେଁ, ମାନେ ଝାଡ଼ୁ କଲି ଘର ଆଉ ସଫାସୁତୁରା କରିଦେଲି। ଭାତ ବସିଛି ଏପଟେ। ଆଉ ଆମର ତ ଚୁଲି ଦେଖିଛନ୍ତି ଆଗରୁ, ଚୁଲି ଜାଳୁଛି। ଚାଲନ୍ତୁ, ବର୍ତ୍ତମାନ ମୋର ତ ଦେଖିଥିଲେ ଦେହ ଖରାପ ହେଇଥିଲା, ଆଉ ଏଇ ମୁଣ୍ଡ ଗରମ ହେଇଯାଉଛି। ଆଉ ସେଥିପାଇଁ ମୁଁ ଗୋଟେ ତେଲ ଆଣିଛି, ସେଇଟା ହେଉଛି ବନସ୍ପତି ଭଣ୍ଡାରରୁ ଆଣି ଦେଇଛନ୍ତି ମୋତେ। ଆଉ ସେଇଟା ହେଉଛି, ତେଲର ନାଁ ହେଉଛି ବନଫୁଲ ତେଲ। ଆଉ ସେଇଟା ଲଗେଇଲେ ମୁଣ୍ଡଟା ଟିକେ ଥଣ୍ଡା ହେଇଯାଇଛି, ମାନେ ହେଇଯାଏ ନବରତ୍ନ ତେଲ ଭଳିଆ। ଆଉ ସେଇଟା ଏଇ ଘର ପାଖରେ ଜେଠି, ତାଙ୍କର ବି ସେମିତି ହେଉଛି କହୁଛନ୍ତି, ତେଣୁ ତାଙ୍କୁ ବି ତେଲଟା ଦେବି। ତ ଚାଲନ୍ତୁ, ବର୍ତ୍ତମାନ ତାଙ୍କୁ କାଢ଼ିକି ଟିକେ ଦେବି ସେ ତେଲଟା ମୁଁ। ଆଉ ଜେଠି ବସିଛନ୍ତି, ଟିଭି ଦେଖୁଛନ୍ତି ଏଇଠି ନା ଗୋ ଜେଠି? ମୁଣ୍ଡ ଗରମ ହେଉଛି, ତେଲ ଟିକେ ଦେବା ଜେଠିକୁ। ଜେଠିକୁ ଟିକେ ତେଲ ଦେବି, ମାଖିବେ। ଏଇଟା ଦେଖନ୍ତୁ, ରଖିଛି ବନଫୁଲ ତେଲ। ଦେଖନ୍ତୁ, ଏଇଟା ଏତିକି ମୁଁ ମାଖି ମାଖି ସାରି ଦେଇଛି, ଆଉ ନାହିଁ। ଜେଠିଙ୍କୁ ଟିକେ ଦେବି, ବସିଛନ୍ତି ଜେଠି। ଜେଠି ଗୋ, ଲଗାଇ দিব କି? ଏଇଟା ଦେଖ, ଦେଖ, লাগাবে মাথাটা লাগাও একটু, কেমন লাগছে? ଥଣ୍ଡା ଥଣ୍ଡା না কেমন না? হ্যাঁ, এরকম না?
লাগাও তাহলে। দেও না তো লাগাই দিব। এই তালুটাই দেও, এই তালুটাই ঢালাই হোক। দেখাও, বস। এটা এরকম চিরো, মাথাটাকে ফাঁকা করো, এটা দেও। আর হ্যাঁ, ছাড়ো, আমি দিচ্ছি, ছাড়ো। হ্যাঁ, ভাষা হবে কি এরকম রজনী? ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆଜି ଆମ ଘରେ ପକୋଡ଼ା ହେଲା। ଆଉ ବାପା ମାଆଙ୍କର ସବୁ ଆମର ଅଲଗା ଅଲଗା କରାହେଇଛି, କାହିଁକିନା ଖିଆଯିବ ବର୍ତ୍ତମାନ। ଆଉ ଦେଖନ୍ତୁ, ପକୋଡ଼ା ଅଲରେଡ଼ି ହେଇଯାଇଛି। ଆଉ ଏପଟେ ଗୋଟେ ପକୋଡ଼ା ଯେଉଁ ବଳିଥିଲା, ସେଗୁଡ଼ାକ ସବୁ ଟିକେ ପକୋଡ଼ାରୁ ଅଲଗା ଜିନିଷ କରାହେଇଛି। ଆଉ ଏପଟେ ଦେଖନ୍ତୁ, ଆମର ରୁଟି ଚାଲିଛି। ଆମର ମୋ ଡିଅର୍ ହଜବେଣ୍ଡ ବର୍ତ୍ତମାନ ସେ ରୁଟି କରୁଛନ୍ତି। ଭଲ ଲାଗୁଛି ରୁଟି କରିବାକୁ? ଆସିକି ଡ୍ୟୁଟିରୁ ରୁଟି କରୁଛନ୍ତି। ଆଉ ଲାଇନ୍ ପଳାଉଛି ବୋଲି ସବୁବେଳେ ଏଇଠି ଆମେ ଗୋଟେ ଆଲ ଝୁଲେଇ ଦେଇଛୁ। ଆଉ ବର୍ତ୍ତମାନ ଆମର କାଠରେ ଆମର ରୋଷେଇ ଚାଲିଛି। ଆଉ ଏଇଟା କେମିତି ଅଫ୍ ହୁଏ? ଏଇଠି ସୁଇଚ୍ଟା।
କାଠରେ ରୋଷେଇ ଚାଲିଛି।
ଦେଖନ୍ତୁ କେମିତି ରୋଷେଇ କରୁଛନ୍ତି। ଆଉ ମୋତେ ଟିକେ ଆସିକି ବହୁତ ସାହାଯ୍ୟ କଲେ। ମୁଁ ଏପଟେ ରୁଟି ବେଲିଲି, ସିଏ ସେପଟେ କଲେ। ଆଉ ମୁଁ ବି ଟିକେ ହେଲ୍ପ କରୁଛି ଟିକେ ଟିକେ, ଆଉ ସିଏ ପୁରା ଫୁଲ୍ କରୁଛନ୍ତି। ଆଉ କ'ଣ କହିବ କୁହ?
ଆଉ କ'ଣ କହିବି, ଏଇ ତ ଜୀବନ।
ଏଇ ତ ଜୀବନ। କଷ୍ଟ ହେଉଛି କି ତୁମକୁ? କଷ୍ଟ ହେଉଛି?
କଷ୍ଟ।
କଷ୍ଟ ହେଉଛି ନା ନାଇଁ? ଟିକେ ଶୁଣିବା ତାଙ୍କ ପାଟିରୁ ମତାମତ। କୁହନ୍ତୁ।
କ'ଣ ମତାମତ?
ଆଜ୍ଞା। ମାନେ ଭଲ ଲାଗୁଛି ତ ରୁଟି କରିବାକୁ?
ଆଉ କ'ଣ?
ଆଉ ଡ୍ୟୁଟି କେମିତି ଲାଗୁଛି?
ଆଉ ନିଜେ ଖାଇବ, ନିଜେ ତିଆରି।
ହଁ ତ, ଡ୍ୟୁଟି କେମିତି ଲାଗୁଛି? ଆଜି ଏକୁଟିଆ ଆସିଲେ ସିଏ, ତାଙ୍କ ସାଥିରେ ମୁଁ ଆସିଲିନି, କାହିଁକି ନା ଆଜି ଟିକେ ପକୋଡ଼ା ହେବ ବୋଲି। ଆଉ ବାପା ହେରିକା ହାଟ ଯାଇଥିଲେ, ତେଣୁ ମୁଁ ପଳେଇ ଆସିଲି। ଆଉ ହାଟରେ ପଶିଲି, ଆପଣମାନଙ୍କୁ ହାଟ ତ ନିହାତି ଦେଖେଇବି।
ମାନେ କଣ୍ଟିନ୍ୟୁ ଆସିବ ପରା କହିଲେ ରାଜା ଡେଲି ପଇସା କାହିଁକି ସେଇ ଇଏ କରୁଛନ୍ତି?
ଆଉ ମୁଁ ସେଇଠି ବାପା ମୋତେ ଆଜି କ'ଣ କହିବି, କ'ଣ କିଣିଦେଲେ ଗୋ? ପାମ୍ପଡ଼ି କିଣିଦେଲେ। ମୁଁ ଭୁଲି ଯାଉଛି ଆକ୍ଚୁଆଲି, ଗୁପଚୁପ୍ କହୁଛି, କାରଣ ବାପା ଫାଷ୍ଟ କହିଲେ ଗୁପଚୁପ୍ ଖାଇବ ବୋଲି। ଆଉ ତେଣୁ ମୁଁ ଗୁପଚୁପ୍ ଖାଇଲି, ଆଉ ସରି ସରି ସରି, ପାମ୍ପଡ଼ି ଖାଇଲି। ଆଉ ମନା କରୁଥିଲି ବାପାଙ୍କୁ, ହେଲେ ବି ମୋତେ କିଣିକି ଦେଲେ ଆଉ ମୁଁ ଖାଇଲି। ସେଇଠି ବର୍ଷା ବେଳେ ଆସିଲି ଅଟୋରେ। ଆଉ ଆଜି ତ ବିଲକୁଲ ବି ଅଟୋ ମିଳିଲାନି, କାହିଁକି ନା ଆଜି ବସ୍ ଚାଲୁନଥିଲା। ତେଣୁ ମୁଁ 50 ଟଙ୍କା ଦେଇକି ଆସିଲି। ତାପରେ ଆଜି ମୁଁ ଘରକୁ। ଦେଖନ୍ତୁ ଆମେ କେମିତି ଦୁଇ ଜଣ ରାନ୍ଧୁଛୁ ବର୍ତ୍ତମାନ। ଆଉ ଆମର ହେଇ ଆସିଲାଣି। ଆଉ ବାପା ମା ନାହାନ୍ତି, ସେମାନେ ଯାଇଛନ୍ତି ଗାଁରେ ଗୋଟେ ବାହାଘର ହେଉଛି କେଉଁଠି, ସେଠି ଭୋଜି ଖାଇକି ଆସିବେ। ତେଣୁ କହିଲେ ଆମ ପାଇଁ ରଖିଦେବ ସକାଳେ। ଆଉ ଆମର 2ଟା ରୁଟି ଅଛି, ସରିଲେ ଆମେ ବର୍ତ୍ତମାନ ଖାଇବା, ଭୋଜନ କରିବା। ଆଉଛୁ, ମୋତେ ଚେଙ୍କ ଦେଇ ଦେଉଛନ୍ତି ଇଏ। ଚେଙ୍କେଇଲେ କ'ଣ ପାଇଁ କୁହ ମୋତେ?
ଆରେ, ମୁଁ ଏମିତି ଧରିଥିଲି ହେଲା।
ଏଇଠି ମୋର ଏମିତି ହେଇଛି, ଚେଙ୍କ ଖାଇଗଲି। ଆଜି ଚାଲି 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 ଆସିଛି ସେତିକିଟା ବ୍ୟାଗ୍ ବୋହିକି। କେମିତି ଲାଗିଲା କୁହ, ବ୍ୟାଗ୍ ବୋହିକି ଆସିଲି?
ତମକୁ ଭାଇକୁ ଫୋନ୍ କରତେ କହିଲି।
ଫୋନ୍ କରିଥିଲି, ବଟ୍ ସିଏ ବାପା ଫୋନ୍ କରିଥିଲେ, କିନ୍ତୁ ଭାଇ ଗାଧେଇବା ପାଇଁ ଯାଇଥିଲେ। ମୁଁ ଆସି ଘର ପହଞ୍ଚିଲା ବେଳକୁ ଭାଇଙ୍କୁ ବାଟରେ ପାଇଥିଲି, ତେଣୁ ମୁଁ ପହଞ୍ଚି ଯାଇଥିଲି। ମୁଁ କାଜୁ ନଟାରେ ଏକୁଟିଆ ଚାଲି, କାଜୁ ନୁହେଁ, ରବର ବାଡ଼ି ନଟାରେ ଚାଲି ଚାଲି ଆସୁଥାଏ। ତାପରେ ନାନୀକୁ ପାଇଗଲି, ତାପରେ ମୋତେ ସ୍କୁଟିରେ ନେଇ ଆସିଲେ ଅଧା ବାଟରୁ, ଆଉ ଚାଲି ଆସିଲି।
ଓକେ।
ବର୍ତ୍ତମାନ କ'ଣ ଖାଇବ? ସିଏ ରୁଟି ଖାଇବେ, ମୁଁ ଭାତ ଖାଇବି, କାରଣ ସେ ବହୁତ ଦିନ ହେଲା ଚିକେନ୍ କଷା ଆଉ ରୁଟି ଖାଇନାହାନ୍ତି। ତେଣୁ ଚିକେନ୍ କଷା ରୁଟି ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଆସିକି ଖାଉଛି ନା?
ହଁ, ତମର ତ ଏଇଟା ଫାଷ୍ଟ।
ହଁ, ଓକେ।
ତୁମେ ଆଉ କେଇଠି କରିଛ କି?
ନା, ମୁଁ ତ କାରଣ ଚିକେନ୍ କଷା ରୁଟି କରେନି, ମୁଁ ଖାଏନି ଏତେ ଭଲ। ମୁଁ କିନ୍ତୁ ଭାତ ସାଥିରେ ଖାଏ କେବଳ। ବର୍ତ୍ତମାନ ଖାଇ ଖୁଆକି ଭଲ ଲାଗେ?
ବହୁତ ଭଲ ଲାଗେ।
ଓକେ। ଆଉ ମୋତେ ଭଲ ଲାଗେ ଯେ, କିନ୍ତୁ ମୁଁ ଗୋଟେ ଦୁଇଟା ଖାଏ ନା, ତେଣୁ ମୋତେ ଖାଇବା ପାଇଁ ଇଚ୍ଛା ନାହିଁ। ଭାତ ହେଲେ ପେଟେ, ପୁରା ପେଟେ ଖାଇଦିଏ। ତାପରେ ମୋର ମାନେ କ'ଣ କହିବି, ରୁଟି, ସେଥିପାଇଁ ମୋତେ ଖାଇବା ପାଇଁ ଇଚ୍ଛା ହୁଏନି। ଖାଇବେ ଦେଖନ୍ତୁ ଚିକେନ୍ ପକୋଡ଼ା, ଏପଟେ ଆମର କ'ଣ ପିଆଜ ଆଉ କାକୁଡ଼ି କଟା ହେଇଛି, ଆଉ ଏପଟେ ଚିକେନ୍ ତରକାରୀ, ଏପଟେ ପକୋଡ଼ା। ବର୍ତ୍ତମାନ ଖାଇବେ। ଖାଅ, ଖାଇକି କୁହ କେମିତି ଲାଗୁଛି। ଏଇଟା ସବୁ କିଛି ଫାଷ୍ଟ ଆମ ଘରେ ହେଉଛି। ଯାହା ବି ମୁଁ କରୁଛି ଏବେ ସବୁ ଫାଷ୍ଟ। କେମିତି ଲାଗିଲା? ତାପରେ ଏପଟେ ରୁଟି ରଖା ହେଇଛି, ପୁଣି ରୁଟି ଖାଇବେ। ପୁରା ରାଇଟ୍ 10ଟା ତିଆରି ହେଇଛି। ଖାଅ, ପାଣି ଆଣି ଦେଉଛି। ଚାହାଁ ଚାହାଁ ଗୋ ଧନ। ଦେଖା ଗୋଟେ ପଜରେ। ଚାହାଁ ଚାହାଁ ଗୋ ଧନ। ଦେଖା ଗୋଟେ ପଜରେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଏତିକିରେ ରହିଲି। Bye bye.